ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ର ଦୃଶ୍ୟ, ଯେଉଁଠି ବାପା, ମା ଆଉ ତାଙ୍କର ବୋଧେ ଗୋଟେ ଭେଣ୍ଡା ପୁଅ ହାତରେ ବ୍ୟାଗ୍ ଧରି ଏଇ ରାସ୍ତା ଦେଇ ଯାଉଛନ୍ତି। ପ୍ରଥମେ ଭେଣ୍ଡା ପୁଅଟି, ଯିଏକି କଳା ରଙ୍ଗର ସାର୍ଟ ପିନ୍ଧିଛି ଆଉ ନିଜର ବାଁ ହାତରେ ଗୋଟିଏ ଧଳା ରଙ୍ଗର ବ୍ୟାଗ୍ ଧରିଛି ଏବଂ ଡାହାଣ ହାତରେ ଗୋଟିଏ ନୀଳ ରଙ୍ଗର ଲଗେଜ ବ୍ୟାଗ୍ ଧରିଛି, ଆଉ ସିଏ ଆଗକୁ ଆଗକୁ ମାଡ଼ି ଯାଉଛି। ପରେ ଭେଣ୍ଡା ପୁଅ ପରେ ପରେ ତାର ମା ବୋଧେ ନାଲି ରଙ୍ଗର ଗାମୁଛା ଗୁଡ଼ା ହୋଇଛନ୍ତି ଏବଂ ଦୁଇ ହାତରେ ସେ ବି ଦୁଇଟା ବ୍ୟାଗ୍ ଧରି ଆଗକୁ ଆଗକୁ ଯାଉଛନ୍ତି। କିନ୍ତୁ ପରେ ଟିକେ ଏ ବାପାକୁ ଦେଖି ନିଅନ୍ତୁ, ଯିଏକି ଗୋଟେ ଜ୍ୟାକେଟ୍ ପିନ୍ଧିଛନ୍ତି, ମୁଣ୍ଡରେ ଟୋପି ଲଗାଇଛନ୍ତି ଆଉ ନୀଳ ରଙ୍ଗର ଗୋଟିଏ ଲଗେଜ ଧରିଛନ୍ତି, ତା ଉପରେ ଗୋଟିଏ ଧଳା ରଙ୍ଗର ବସ୍ତା ମଧ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏହା ଦେଖାଇବାର କାରଣ ହେଉଛି, ଯେଉଁ ମା ପୁଅ ଦୁଇ ଜଣ ଆଗରେ ଚାଲିଗଲେ, କିନ୍ତୁ ବାପା ଏଇ ନୀଳ ରଙ୍ଗର ବ୍ୟାଗକୁ ଧରି ଧରି ଘୋଷାଡ଼ି ଘୋଷାଡ଼ି ପଛରେ ଆସୁଛି। ଏ ବାପା କୁଆଡ଼େ ଟ୍ରେନ୍ ଭିତରେ ଏଇ ଲଗେଜ ବ୍ୟାଗଟି ଚୋରି କରି ନେଇ ଆସିଛି। ବାପା, ମା ଆଉ ପୁଅ ତିନି ଜଣ ଟ୍ରେନରେ ଆସୁଥିଲେ। ଟ୍ରେନ୍ର ସିଟ୍ ତଳେ ଏହି ନୀଳ ରଙ୍ଗର ଲଗେଜ ବ୍ୟାଗଟି ଥିଲା। ବାସ୍, ତିନି ଜଣଙ୍କ ନଜର ପଡ଼ିଥିଲା। ଆଉ ଯେତେବେଳେ ସେଇ ବ୍ୟାଗର ମାଲିକ ଅନ୍ୟ ଜାଗାରେ ଶୋଇବାକୁ ଚାଲି ଯାଇଥିଲେ, ସେତେବେଳେ ଏମାନେ ଏ ବ୍ୟାଗଟିକୁ ଧରି ଏମିତି ଚୋରି କରି ଆଣୁଥିବାର ଜଣାପଡ଼ିଯାଇଛି। ଦର୍ଶକ ବନ୍ଧୁ, ଗତ ଜାନୁଆରୀ ମାସ 17 ତାରିଖ ସନ୍ଧ୍ୟାବେଳର ଘଟଣା। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଜଣେ ଯୁବକ, ଯିଏକି ପୁନେରେ ଚାକିରି କରୁଥିଲେ, ସେହିଦିନ ସେ ଟ୍ରେନ୍ ନମ୍ବର 11019 କୋଣାର୍କ ଏକ୍ସପ୍ରେସରେ ପୁନେରୁ ଭୁବନେଶ୍ୱରକୁ ଆସୁଥିଲେ। ଆଉ ସିଏ ତାଙ୍କ ସହିତ ଏହି ନୀଳ ରଙ୍ଗର ଲଗେଜ ବ୍ୟାଗ୍ ମଧ୍ୟ ଆଣିଥିଲେ। କିନ୍ତୁ ନିଜର ସିଟ୍ ତଳେ ଏହି ଲଗେଜ ବ୍ୟାଗଟିକୁ ରଖିଦେଇ ଯୁବକ ଜଣକ ସେହି ଟ୍ରେନ୍ ବଗିର ଅନ୍ୟ ଗୋଟିଏ ସିଟ୍ ଉପରକୁ ଶୋଇବାକୁ ଚାଲି ଯାଇଥିଲେ। ହଠାତ୍ ତାଙ୍କର ନିଦ ବାଲୁଗାଁ ଷ୍ଟେସନରେ ଭାଙ୍ଗି ଯାଇଥିଲା। ସେ କାହିଁକି କେଜାଣି ଦୌଡ଼ି ଆସିଥିଲେ, ନିଜ ଲଗେଜ ବ୍ୟାଗକୁ ଦେଖିଥିଲେ। ଦେଖିଲା ବେଳକୁ ସେତେବେଳେ ଲଗେଜ ବ୍ୟାଗଟି ସେମିତି ସିଟ୍ ତଳେ ରଖାଯାଇଥିଲା। ପୁଣି ଥରେ ଯେହେତୁ ଭୁବନେଶ୍ୱରକୁ ଆହୁରି ସମୟ ଥିଲା, ଭୁବନେଶ୍ୱରକୁ ପହଞ୍ଚିବା ପାଇଁ ଆହୁରି ସମୟ ଲାଗିଥାନ୍ତା, ସେଥିପାଇଁ ଯୁବକ ପୁଣି ଥରେ ନିଜ ଶୋଇଥିବା ଜାଗାକୁ ଚାଲି ଯାଇଥିଲେ, କିନ୍ତୁ ବ୍ୟାଗଟିକୁ ନିଜର ସିଟ୍ ତଳେ ସେମିତି ରଖିଦେଇଥିଲେ। ଆଉ ଯେତେବେଳେ ଟ୍ରେନ୍ଟି ଖୋର୍ଦ୍ଧା ରୋଡ଼ ଜଙ୍କସନରେ ପହଞ୍ଚିଥିଲା, ସେତେବେଳେ ଯୁବକ ପୁଣି ଥରେ ଆସି ନିଜ ବ୍ୟାଗକୁ ଚେକ୍ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳକୁ ତାଙ୍କର ଏଇ ବ୍ୟାଗଟି ଆଉ ନଥିଲା। ତ ଟ୍ରେନ୍ ଖୋର୍ଦ୍ଧାରୁ ଛାଡ଼ି ସାରିଥିଲା। ଯୁବକ ଜଣକ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରିନଥିଲେ। ହଠାତ୍ ଟ୍ରେନ୍ ଆସି ଭୁବନେଶ୍ୱର ଷ୍ଟେସନରେ ଲାଗିଥିଲା। ଭୁବନେଶ୍ୱର ରେଲୱେ ପୋଲିସ ଫୋର୍ସକୁ ସବୁକିଛି ଜଣାଇଥିଲେ। ତାଙ୍କ ଲଗେଜ ବ୍ୟାଗଟି ଚୋରି ହୋଇଯାଇଥିବା ନେଇ ସେ ସବୁକିଛି କହିଥିଲେ। ସେତିକିବେଳେ ପୋଲିସ ଯୁବକଙ୍କ ଠାରୁ ଗୋଟିଏ କମ୍ପ୍ଲେନ୍ ରୁଜୁ କରି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ପରେ ଖୋର୍ଦ୍ଧା ରୋଡ ଜଙ୍କସନର ତଥା ଖୋର୍ଦ୍ଧା ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ର ଏମିତି ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁଠି ମା, ପୁଅ ଆଉ ବାପା ତିନି ଜଣ ଆସୁଛନ୍ତି ଆଉ ବାପା ସେ ଚୋରି କରିଥିବା ଲଗେଜ ବ୍ୟାଗଟିକୁ ଟାଣି ଟାଣି ଆଣୁଥିବା ଜଣାପଡ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଖବର ପ୍ରସାରଣ କରିବାର ଗୋଟିଏ କାରଣ ହେଉଛି, ଏ ଘଟଣାଟି ଗତ ଜାନୁଆରୀ ମାସ 17 ତାରିଖ ସନ୍ଧ୍ୟାରେ ଘଟିଯାଇଥିବା ବେଳେ ଆଜି ସୁଦ୍ଧା ଏହି ଲଗେଜ ବ୍ୟାଗଟି ଯୁବକ ଜଣକ ପାଇପାରିନଥିଲେ। ତାହେଲେ ରେଲୱେ ପୋଲିସ କ'ଣ କରୁଛି? ଯୁବକଙ୍କ ଠାରୁ କମ୍ପ୍ଲେନ୍ ଗ୍ରହଣ କରି ସିସିଟିଭି ଫୁଟେଜକୁ ଯାଞ୍ଚ କଲା ପରେ ବି କାହିଁକି ସେ ଚୋରକୁ ଧରିପାରୁନାହିଁ? ତା ସହିତ ଯୁବକ ଜଣକ ଏନେଇ ଯେତେବେଳେ ଖୋର୍ଦ୍ଧା ପୋଲିସ ଷ୍ଟେସନରେ ଖବର ଦେଇଥିଲେ, ସେତେବେଳେ ଖୋର୍ଦ୍ଧା ପୋଲିସ କୁଆଡ଼େ କହିଥିଲେ କି ଏ ଦାୟିତ୍ୱ ହେଉଛି ରେଲୱେ ପୋଲିସର ଦାୟିତ୍ୱ, ସେଥିପାଇଁ ସେମାନେ କିଛି କରିପାରିବେନି। ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠୁଛି, ଜାନୁଆରୀ 17 ତାରିଖ ସନ୍ଧ୍ୟାରେ ଚୋରି ହୋଇଥିବା ଏହି ଲଗେଜ ବ୍ୟାଗଟି ଆଜି ପର୍ଯ୍ୟନ୍ତ କେମିତି ରେଲୱେ ପୋଲିସକୁ ମିଳିପାରିଲାନି, ଯାହାଫଳରେ ଯୁବକ ଜଣକ ବାଧ୍ୟ ହୋଇ ଆଜି ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି ଏବଂ ଗତ 1.5ରୁ 2 ମାସ ହେବ କେମିତି ପୋଲିସ ତାଙ୍କୁ ଭୁଆଁ ବୁଲେଇ ଆସୁଛି, ତାକୁ ନେଇ ସେ ଅଭିଯୋଗ ମଧ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହି ଚୋରମାନେ ଧରା ପଡ଼ୁଛନ୍ତି ଆଉ କେବେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। ଯଦି ଏହି ଚୋର କେବେ ଆପଣଙ୍କ ନଜରରେ ମଧ୍ୟ ପଡ଼ନ୍ତି, ତାହେଲେ ନିଶ୍ଚୟ ଆପଣ ଆମକୁ ଯୋଗାଯୋଗ କରିବେ। Bureau report, A1 Odia.